ପିଆଜ କଟା ହେଇଯାଇଛି। ଏଠି ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଦେଇ ପେଶିକି ମସଲାଟା ରଖିଛି। ତେଲ ଗରମ ହେଲାଣି, ଏଥିରେ ମୋର ଆଳୁ ଭଜା ହେଉଛି। ଆଳୁଟା ଟିକେ ଲାଲ ହେଇଗଲାଣି ମୋର। ଆଳୁ ଲାଲ ହେଇଗଲାଣି। ଏଠି ମାଂସ ମଟନଟା, ମଟନ ଏଠି ମଟନ କିଛି, ତାପରେ ଛେଳି ମୁଣ୍ଡ ଏଠି କଟା ହେଇକି ରହିଛି। ମୁଁ ଭଲସେ ଧୋଇ ଦେଇଛି। ମୁଣ୍ଡଟା ଛେଳି ମୁଣ୍ଡ ନେଇକି ଆସୁଛି। ମୁଁ ଆଳୁକୁ ବାହାର କରିଦେଇଛି। ତେଲ ଆଉ ଟିକେ ପକେଇଦେବା। ଏଠି ମୁଁ କିଛି ଗୋଟା ମସଲା ରଖିଛି। ତେଜପତ୍ର ପକେଇଦେବା। ଏଠି କିଛି ଗୋଟା ମସଲା ପକେଇଦେବା। ଅଳେଇଚ, ଡାଲଚିନି, ସବୁ ପ୍ରକାର ଗୋଟେ ଗୋଟା ମସଲା, ଲବଙ୍ଗ, ସବୁ ପ୍ରକାର ଗୋଟା ମସଲା ପକେଇଛି। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଡଙ୍ଗଉଥିବା, ଭଲସେ ଘାଣ୍ଟି ଚାଲିଥିବା। ପିଆଜଟା କେତେ ସୁନ୍ଦର ହେଇକି ଦେଖନ୍ତୁ ଲାଲ ହେଇଗଲାଣି। ଏ ମସଲାଟା ଲାଲ ହେଇଗଲାଣି ପିଆଜଟା, ଏବେ ମସଲାଟା ପକେଇବା। ମସଲା ଦେହରେ ଏଠାରେ ମୁଁ ଲୁଣ ଚାମଚେ ପକେଇଛି। ଏଟାର ହଳଦୀ ଗୁଣ୍ଡ, ଏଟାର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଟାର ଗରମ ମସଲା କିଛି, ସବୁ ପ୍ରକାର ମିଶେଇକି ତାକୁ ଗୋଟେ ମସଲା ଦେହରେ ପକେଇଦେବା। ତାକୁ ଭଲସେ ଟିକେ କଷିଦେବା। କଷିଲା ପର୍ଯ୍ୟନ୍ତ ସେମିତି ଡଙ୍ଗଉଥିବା। ଏଟାରେ ଯେଉଁ ଖାସି ମାଂସର ଯେଉଁ ମୁଣ୍ଡଟା ରହିଛି, ତାକୁ ଭଲସେ କଷିବା। ଭଲସେ ମସଲାଟାକୁ କଷିଦେବା ମାଂସ ସାଙ୍ଗରେ। ଏଠି ମାଂସଟା କଷି ଦେଇକି ପ୍ରେସରରେ ସିଟି ଦିଆଯିବ ତିନିଟା। ଏଠି।
ଆମ ତରକାରୀ ରେଡ଼ି ହେଇଗଲାଣି ସୁନ୍ଦର କରି। ଦେଖନ୍ତୁ, ଲାଲେ ଲାଲ ହେଇଗଲାଣି। ତାପରେ ଆମେ ତାକୁ ଗରମ ମସଲା ପକାଇଦେବା। କି ସୁନ୍ଦର କରି ତରକାରୀ ରେଡ଼ି ହେଇଗଲା। ତରକାରୀ ଆମର ରେଡ଼ି ହେଇଗଲା।